ଆଉ ଖୋଲିବନି ରାମ ମନ୍ଦିର ମାମଲା। ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଥିବା ସମସ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। 5 ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ବେଞ୍ଚ ଆଜି 18ଟି ଆବେଦନର ଶୁଣାଣି କରିବା ସହ ସବୁ ଆବେଦନକୁ ଖାରଜ କରିଦେଇଛନ୍ତି। ପୁନର୍ବିଚାର ପାଇଁ 9ଟି ଆବେଦନ ରାମ ମନ୍ଦିର ମାମଲାର ପକ୍ଷକାରଙ୍କ ପକ୍ଷରୁ ଓ ଅନ୍ୟ 9ଟି ଆବେଦନ ଅନ୍ୟ ଆବେଦନକାରୀଙ୍କ ପକ୍ଷରୁ କରାଯାଇଥିଲା। ନିର୍ମୋହୀ ଆଖଡ଼ା ମଧ୍ୟ ପୁନର୍ବିଚାର ଆବେଦନ ଦାଖଲ କରିଥିଲା। ନିର୍ମୋହୀ ଆଖଡ଼ା ପକ୍ଷରୁ କୁହାଯାଇଥିଲା, ରାୟ ଆସିବାର ମାସେ ପରେ ମଧ୍ୟ ରାମ ମନ୍ଦିର ଟ୍ରଷ୍ଟରେ ତାଙ୍କର ଭୂମିକା କ'ଣ ରହିବ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ କୋର୍ଟ ଏହି ଆବେଦନର ଶୁଣାଣି କରି ସ୍ପଷ୍ଟ ନିର୍ଦ୍ଦେଶ ଦେବାକୁ ଆବେଦନ କରାଯାଇଥିଲା। କିନ୍ତୁ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଛନ୍ତି। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ପୂର୍ବ ରାୟ କାୟମ ରହିବ। କୋର୍ଟଙ୍କ ରାୟ ଅନୁସାରେ ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ହେବ ଏବଂ ଅନ୍ୟ ସ୍ଥାନରେ ମୁସଲିମ ପକ୍ଷଙ୍କୁ ମସଜିଦ୍ ପାଇଁ ଯୋଗାଇ ଦେବେ ସରକାର।
रिव्यू पिटिशन आज जब डिसमिस हो गई हैं और क्यूरेटिव के कोई चांसेस नहीं हैं, उस बैकग्राउंड में ये बात समझी जा सकती है कि अब 9 नवंबर का जो जजमेंट है अयोध्या मामले में, वो एक तरह से फाइनल हो गया है।